ଖେଳଟା ଏନ୍ଜୟ କରୁଛ, କେମିତି କ'ଣ?
ଯାହା ହଉ, ନମସ୍କାର ଦର୍ଶକ ବନ୍ଧୁ। ଯାହା ହଉ, ଆପଣ ମୋ ପ୍ରତି କିଛି ଗୋଟେ ଇଣ୍ଟରେଷ୍ଟ ରଖି କ୍ୟାମେରା ସୁଟିଂ କରୁଛନ୍ତି ବୋଲି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଖେଳ ଭଲ ଆନନ୍ଦ ଉତ୍ସାହରେ ଚାଲିଛି ଏବଂ ଗୋଟେ ଖୁସି ମନରେ ଉପଭୋଗ କରୁଛି ଆଉ।
ଆପଣଙ୍କ ପରିଚୟଟା ଟିକେ ଦେଇନାହାନ୍ତି ଏପର୍ଯ୍ୟନ୍ତ।
ପରିଚୟଟା ହେଲା ମୋର ଅଶ୍ୱିନ କୁମାର ପାଣି, ଘର ଆମ୍ବବାଳି। ଇଏ ନିଜ ଗ୍ରାମର ନିଜ ଟୁର୍ଣ୍ଣାମେଣ୍ଟ। ବହୁତ ପରିଶ୍ରମରେ 10 ଦିନ ବ୍ୟବଧାନରେ ଏ ଟୁର୍ଣ୍ଣାମେଣ୍ଟଟିକୁ ଆମେ ଆୟୋଜନ କରିଛୁ। ଯିଏକି ପଡ଼ୋଶୀ ଗ୍ରାମରେ ହେଉ ବା ଅନ୍ୟ ଜାଗାରେ ହେଉ, ଆପଣ ଦେଖିପାରୁଥିବେ ଯେ ଗୋଟେ ଟୁର୍ଣ୍ଣାମେଣ୍ଟ କରିବାକୁ ହେଲେ ଦୀର୍ଘ 6 ମାସ 7 ମାସ ତାଙ୍କୁ ପରିଶ୍ରମ କରିବାକୁ ପଡ଼ୁଛି। କିନ୍ତୁ ଆମେ ଓନ୍ଲି 10 ଦିନ ମଧ୍ୟରେ ଏଇତକ ଆୟୋଜନ କରିଛୁ। ସେଥିପାଇଁ ଦର୍ଶକମାନଙ୍କ କତିରେ ଟିକେ ଦୁଃଖିତ ଅଛୁ। ଆଜି ଏଇ ଆହୁରି ଗୁଡ଼ିଏ ଜିନିଷ ମାନେ ସେଟିଂ କରିବାର ଅଛି। ସେପଟେ ଆମର ଗୋଟେ ରଙ୍ଗିଲା ଷ୍ଟଲ୍ ଅଛି, ସେପଟେ ମ୍ୟୁଜିକ୍ ସେକ୍ସନଟା ଆଜି ସେଟିଂ ହେଇପାରିନି, ତାକୁ ସନ୍ଧ୍ୟା ସୁଦ୍ଧା ଆଜି ସେଟିଂ କରିଦେବୁ। ଆଉ ଆଗକୁ ଆଗକୁ ଦେଖିବେ ଆହୁରି ଅଲଗା ଅଲଗା ରୂପ ଢଙ୍ଗରେ ମାନେ ଦର୍ଶକମାନଙ୍କ ମନୋରଞ୍ଜନ ପାଇଁ ମୁଁ ଅଲଗା ମାନେ ଉତ୍ସାହ ଭଳି ଜିନିଷ ଗୁଡ଼ିଏ ଦେଖିବାକୁ ପଡ଼ିବ ବୋଲି ଆଶା ରଖିଛୁ।
ବଜେଟ୍ କ'ଣ କେମିତି ରଖିଛନ୍ତି?
ବଜେଟ୍ ତ କହିବାକୁ ଗଲେ କିଛି ମାନେ ସେମିତି ନିର୍ଦ୍ଦିଷ୍ଟ ସୀମା ଭିତରେ ରହୁନି, ତଥାପି ଆନୁମାନିକ ପ୍ରାୟ 3 ଲକ୍ଷ ପାଖାପାଖି ଖର୍ଚ୍ଚ ହେଉଛି ଏ ଟୁର୍ଣ୍ଣାମେଣ୍ଟଟି।
ଯେତେବେଳେ ବାଡ଼ ପକେଇଲେ ସେଠି ଖେଳ କରିଦେବେ, ସେଠି ଖେଳ କରିଦେବେ।
ବଡ଼ ଭାଇ ଆସିଛନ୍ତି ସାନ ଭାଇଙ୍କ ଜାଗା ପାଇଁ।
ଆସିବ ଫଣ୍ଡସ୍ ଆସିବ ଆଉ ଗାଁ ଲୋକ କଣ ଦେବେ?
ବହୁତ ସୁନ୍ଦର।
ଟେମ୍ପୋରାରୀ ଭଳିଆ ନା ଏଇଟା ଦେଖ।
ଏଠି ଖେଳିଲା ମଜାଳିଆ ଲାଗେ।
ପଞ୍ଚାୟତ ନାହିଁ ନା।
ଏଟା ତ ଆରମ୍ଭରୁ ଆରେ।
ହେଲା ଖସି।
ହଁ, ତେଣୁକରି ଆମର କାହିଁ ପଞ୍ଚାୟତ
ଶଙ୍କରାମ୍ବାଳ କୋଉଟା ନାହିଁ ଫିଲ୍ଡ ନା।
ଆରେ
ଗଭର୍ଣ୍ଣମେଣ୍ଟ କାମ ଦରକାର ନାହିଁ ଆମର। ଗଭର୍ଣ୍ଣମେଣ୍ଟ କାମ ଆମେ କଣ କରିବୁ କି?
ଟେମ୍ପୋରାରୀ କରିବ।
ଆମେ ଖେଳିବୁ ଆଉ ସେ ମନ ଇଚ୍ଛା ତାର ଆସିକି ମାଡ଼ି ବସିବ ନା କଣ? ନା
ଇଏ କରନ୍ତି ପକେଇବ। ତମର ଦେଲନି? ହଁ।
ଏଇନେ ପଞ୍ଚାୟତ ଅଫିସ, ହାଇସ୍କୁଲ, ସେ ଜାଗା ଗୁଡ଼ା ଖାଲି କେମିତି ବାହାର କରିବା। ଯୋଉଟା ଭଲ ଜାଗା ଗୁଡ଼ା, ହାଇସ୍କୁଲ ଗୋଟେ, ତାପରେ ଜାଗା ଦରକାର ଅଧିକ ନା ନାହିଁ?
ହାଇସ୍କୁଲ ପାଇଁ ବହୁତ ଜାଗା।
ଆଉ ପଞ୍ଚାୟତ ଗୋଟେ ସେ ମଣ୍ଡପ ଫଣ୍ଡପ କରିବ କି ଦେଉଳ କରିବ, ତାପରେ ଜାଗା ଦରକାର ନା ନାହିଁ? ଏଇ ଆର ବିଷୟରେ କଣ?
ପଞ୍ଚାୟତ ଏବେ ହବ ବୋଲି କି ତମେ ଜାଣିଛ?
ପଞ୍ଚାୟତ ହଉଛି ନା। ହଁ, ଶୁଣୁ, ମଣ୍ଡପ ଫଣ୍ଡପ କରିକି ସେ ଗୋଟେ ଆମର ମଣ୍ଡପଟେ ଥିଲେ।
ତମର ସିନା ଚାଲାକି, ତମେ କହୁଛ ତମର ଚାଲାକି ନା କୋଉ ପଞ୍ଚାୟତରେ ଜାଗା ନାହିଁ? ଗୋଟେ ଦେଖିଦେଲ ଗୋଟେ ପଞ୍ଚାୟତରେ ଜାଗା ଅଛି।
ନାଇଁ ତ। ନାଇଁ, ହଁ।
ମାଇଲେ ଦେଖ।
ହାଡ଼ି ମୁହଁରେ ବାଜିଲା।
ସେଇଟା ରେକର୍ଡିଂ ମାଇଲା।
ଖାଇବନି।
ଷ୍ଟାଣ୍ଡ ନାହିଁ ଆଉ, ନହେଲେ ଷ୍ଟାଣ୍ଡ ଆଣି।
ଦି ଭାଇ ବସିଲେ ଭାଇ ଭାଇ ଭିତରେ ବାଧିବନି, ଆଣିବନି ସେକେଣ୍ଡ ଲୋକ। ତାଙ୍କର ବିଲ୍ ଅଧିକ ଉଠି ଯାଉଛି ଶଳାଙ୍କର। ସେ ପୁରା ଗୋଟାଏ ଦେବା।
ଲାଇନ ବିକିକି କେମିତି ପଇସା ନେବେ?
ଯୋଉଟା ବଳିବ ଜୋରନା ବାଳାକୁ ଦେଇଦେବେ।
ହେଲା ତ ଆଉ।
ବଲ୍ କିନ୍ତୁ ବହୁତ ତେଜ ଯାଉଛି।
ବହୁତ ଜୋର ଯାଉଛି। ନାଇଁ, ବହୁତ ଜୋରରେ ଯାଉଛି ନା, ଏଠି ଡର ଲାଗୁଛି।
ଖରାଟା ପଡୁଛି, ଫୁଟିକି ବାହାରିବ ସେ ଗୋଟେ ୱାଟର ହିଟର ଲାଗିଛି ତଳ କଡ଼େ।
ପଢିଲ ଇତିହାସ ପଢିଲ ନା କେବେ ପଢିଥିଲ ଇତିହାସ? ମାଇଲା, ମାଇଲା, ମାଇଲା।
ଯେତେବେଳେ ଆସିବ ଆଗକୁ ପଳେଇବ।
ଇଏ କିରେ ଆମ କଣ ଆଇছে ତାର? ଏଟା କି ନାଇଁ କିରେ ଏଟା? ହଁ, ଗିରିଶ, ଗିରିଶ ଏଟା କିରେ? ସେମିତି ଦେଖାଯାଉଛି।
ହଁ, ସେଇଟା।
ଏ ଗିରି ବାଡ଼େ ବାଜି।
ଗିରି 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 ଗିରି।
130-40 ଭିତରେ ସ୍କୋର ହବ। 100।
ମାରୁଛି ବଢିଆ।
ଛକା।
ୱିନର ହେଲେ କି ରନର୍ସ ଅପ୍ ହେଲେ ବୋଲିଂ କରୁଛି, ସେ ପଇସା ନବ।
ମାଇଲା।
ସାମ୍ନାରେ ପୁରା ବଲକୁ ଡ୍ୟାମେଜ କରିଛନ୍ତି ଏବଂ ବୋଲରଙ୍କ ଲାଇନ୍ ପୁରା ବିଗାଡ଼ିଛନ୍ତି। ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ଲାଇନ୍ ବହୁତ ସୁନ୍ଦର ଥିଲା, କିନ୍ତୁ ଯୋଉ ସଟ୍ ଖେଳିଛନ୍ତି, ନିଶ୍ଚିତ ପ୍ରକାର ସନ୍ଦେହ ରହିବ ବୋଲରଙ୍କ ପାଖରେ ବ୍ୟାଟ୍ସମ୍ୟାନ୍ ଯେକୌଣସି ପ୍ରକାର ସଟ୍ ଯେକୌଣସି ସମୟରେ ଖେଳିପାରନ୍ତି। ତ
ଭଲ ବାଡେଇଲା।
ଦୁଇ ଅଭିଜ୍ଞ ପ୍ଲେୟାରଙ୍କ ପାଖରେ ଶକ୍ତି ପ୍ରଦର୍ଶନ ଜୋରଦାର ଏଥି ସହିତ 50 ଗତି ଦଳ।
ନପିକି ଗାଁରେ ବଦନାମୀ।
ଅର୍ଦ୍ଧଶତକ ପାର କରିଛନ୍ତି। କଂଗ୍ରାଚୁଲେସନ, ଅଶେଷ ଅଶେଷ ଧନ୍ୟବାଦ। 50 ରନ୍ ପ୍ରଦାନ କରିଛନ୍ତି ଦଳ। ରନ୍ ସଂଖ୍ୟା ପହଞ୍ଚି 58। ସୁଶାନ୍ତ ପ୍ରସ୍ତୁତ। Lovely, lovely shot, what a shot, what a timing, mind blowing. Golden shot, golden player. ଏବଂ ଟୁର୍ଣ୍ଣାମେଣ୍ଟରେ ଦି ଗୋଲ୍ଡ ମଧ୍ୟ ପ୍ରାୟୋଜକ ହିସାବରେ ରହିଛନ୍ତି। ଚୌକା ସହିତ ଦଳ ରନ୍ ସଂଖ୍ୟା ପହଞ୍ଚି 64 ରନ୍। ଏବଂ ଆପଣ ଦି ଗୋଲ୍ଡ ସୁନା କିଣିବା ସହିତ ଭୁବନ
ଷ୍ଟେଜ ତଳେ କଣ କରୁଛୁ? ଷ୍ଟେଜ ତଳେ କଣ ହଉଛି? ଖେଳ ହଉଛି ଭଲ।
ସିଙ୍ଗଲ ପାଇଁ ପର୍ଯ୍ୟାପ୍ତ ସ୍ଥାନ ଏବଂ ସିଙ୍ଗଲ ହେବା ପାଇଁ କୌଣସି ଚେଷ୍ଟା ନାହିଁ।
ଆଉ ବଢିଆ 6 ରନ୍।
ବାବୁ ନା ଟିକେ ତିନିଟା।
ଏଟା ମେନ୍ ଗେଟ୍।
କାଇଁ ଅଠିରେ ଦେଖାଯାଉଛି କାଇଁ ଏଠି?
ସେଇ କଥା।
କିଛି ଜଣା ପଡୁନି ତୋର ଅଠିରି କୋଉଟା, ଯଦୁପୁର କୋଉଟା।
ଦେଖାଯାଉଛି।
କାଇଁ?
କେବଳ ଯେ ବଲ୍ ଉପରେ ପ୍ରହାର କରନ୍ତି, କଣ୍ଟିନ୍ୟୁଅସ୍ ବ୍ୟାକ୍ ସୁଇଂ କରନ୍ତି, ତା
ଆରେ ବାପା, ହଁ।
12ଟି ବଲ୍ ଖେଳି ପର୍ଯ୍ୟନ୍ତ 23 ରନ୍ ପର୍ଯ୍ୟନ୍ତ
ଲୋକ ନାହାନ୍ତି, ଲୋକ ଅଛନ୍ତି।
ଆସିବେ।
ଏ ଲୋକ ଅଛନ୍ତି, ତମେ କହୁଛ।
ଖୋଲା ପଡ଼ିଆଟା।
ଖୋଲା ପଡ଼ିଆ ଜଣା ଏଇଠି ତମେ ଦେଖୁନ, ଏଇଠି କେତେ ଅଛନ୍ତି।
ତଥାପି ଲୋକ କାହାନ୍ତି?
ଖୋଲା ପଡ଼ିଆଟା ଜଣା।
ହିସାବ କାଇଁ?
ଏ କୃଷ୍ଣ ସାରେ। ଏ କୃଷ୍ଣ ସାରେ।
ଏଟା କାଲାଟା ଶୁଭିବନି।
ଫୋନ ଉଠେଇଲାନି ଦେଖୁନ।
ତାକୁ ଡାକନ୍ତି କାଲା। ଆଗରୁ ଏଟା କାଲା ଯେ ଶୁଭୁନି।
ଗାଣ୍ଡୁଆ ନା ସାର୍ଙ୍କୁ ଟିକେ କହିଦିଅ ଏଇଠି ଆସୁ।
ବାଜିବ ଗଲେ ମୁହଁରେ।
ବସିକି ଦେଖିଲେ କଣ ମଜା।
ଢାକା ସାର୍ ବସି ପଡୁଛି ଆଉ ତମ ଭଲ ଭଲ ଅଛନ୍ତି ବାପା ଭାଇ ଗୋଟେ ଆଉ ରଜା ସାଙ୍ଗେ।
ସେଠି ଅନିଲ।
ଓ ଶଳା ବଢିଆ
ଛାଡ଼ିଦେଲା ରେ।
ହେଲା ଛାଡ଼ି ଆଉ।
ତାକୁ ଖେଳାଳି ବସାଇ ଦିଅ।
ରାସ୍ତାକୁ ପୁରା ମିସ୍ କରିଦେବ।
ଛାଡ଼ିଦେଲା ରେ।
এই ପ୍ରକାର ପରିସ୍ଥିତି, ଏ ପ୍ରକାର ପ୍ଲେୟର ହେଉଛନ୍ତି ଏବଂ କ୍ୱାର୍ଟର ଫାଇନାଲ ରାସ୍ତାକୁ
ଦେଖି ଅଟ୍ରି ବାଡ଼ଉଛି, ଅଟ୍ରି ବାଡ଼ଉଛି।
ଖେଳ ଆରମ୍ଭ।
ଅଟ୍ରି ତ ବାଡ଼ଉଛି ଆଉ।
କଟକ।
ମ୍ୟାଚ୍ କିନ୍ତୁ ଅନୁମାନ କରିଥିବେ ଇଣ୍ଡିଆ ଏତେ ଷ୍ଟ୍ରଙ୍ଗ ଏବଂ ନିଜେ ଘରୋଇ ଭୁବନେଶ୍ୱରରେ ଖେଳିଥିଲା, କିନ୍ତୁ ପ୍ରେସର ତିନି ପ୍ରକାର ପ୍ଲେୟାର ପ୍ରେସର ଏବଂ
ମାଇଲା ରେ।
ପୁଣି ସେମ୍ ପ୍ଲେୟାର।
ଜାଣିକି ବାଡ ଶଳା।
ସେମ୍ ଷ୍ଟେଜ୍ ପୁଣି ଆଉ ସେଇଠି ଆଉ।
ଅଛନ୍ତି ରାହତର ସାହସ ନେଇକି କ୍ୟାଚ୍ କିନ୍ତୁ ପ୍ରକୃତରେ ଯେଉଁ ପ୍ରକାର ପରିସ୍ଥିତି ଥିଲା, ସୁନ୍ଦର କ୍ୟାଚ୍ ଚେଞ୍ଜ କରିଥିଲେ। କମ୍ ଥିଲା ଯେ ସୁନ୍ଦର।
ସେମ୍ ଜାଗାରେ ଆଉଟ୍ ଆଉ। ସେଇ ଜାଗାରେ ସେ ଗୋଟେ କ୍ୟାଚ୍ ଛାଡ଼ିଲା, ପୁଣି ସେଇ ଜାଗାକୁ ଉଠେଇଛି ସେକେଣ୍ଡ ବଲ୍ ଧରିବନି ଖେଳ।
3 ଜଣ ଲୋକ ଜାଣିଛ ଲଗେଇ 2 ଦିନ କାମ। 8 ଜଣ, 8 ଜଣ ଲୋକ କରୁଛନ୍ତି। ନାଇଁ ନାଇଁ, 8 ଜଣ ଲୋକ କରୁଛନ୍ତି।
ଏବଂ ଆଜି ଦୁଇ ଜଣ ଯାକ ପୁରା ଦୁଇଟି ଅଲଗା ଅଲଗା ଟିମ୍ ତରଫରୁ ମାଇକେଲ
ବାହାରକୁ ଯା, ବାହାରକୁ ଆସ।
ହଁ।
ନିଜ ଘର ପ୍ରସ୍ତୁତ କରୁଛି ଆମ
ମାଇଲା ରେ।
ଏହାର ଉଦାହରଣ କାହିଁକି ଦେଉଛି? ପ୍ରକୃତରେ ସମସ୍ତଙ୍କ ମନରେ ଗୋଟେ ବିରାଟ ବଡ଼ ଆତ୍ମବିଶ୍ୱାସ ଅଛି। ଗ୍ରାଉଣ୍ଡ ଗୋଟେ ନିଜର ଗ୍ରାଉଣ୍ଡ ନଥିଲେ ଆପଣ ସବୁବେଳେ ଗୋଟେ ଟୁର୍ଣ୍ଣାମେଣ୍ଟ ମେଣ୍ଟେନ୍ କରିବା, ଗୋଟେ କ୍ଲବ କରିପାରିବେ ଏବଂ କ୍ରିକେଟ ମହାଭାରତ ଦେଖୁଛନ୍ତି ଆମ କ୍ରିକେଟ କ୍ଲବ, ତାଙ୍କୁ ଅଶେଷ ଧନ୍ୟବାଦ।
ଏପଟ।
ମାଡ଼ ବଢିଆ ହବ।
ସବୁଦିନ।
ଚିକେନ ତାପରେ କଣ ଦରକାର? ଚିକେନ ଟିକେ କରିଦେଲେ କାମ ସରିବ।
ଖାଲି ବଲ୍ ପଡୁଛି ଯେତିକି ବେଳେ ସେତିକି।
ବେସ୍ ଆପଣଙ୍କ ପାଖରେ ନଥିଲେ ମଧ୍ୟ ଲାଇନ୍ ଲେନ୍ଥ ଏବଂ
ଆମ ଭୂତ ପେଣ୍ଟ ନ ଟେକିଲେ ବୋଲିଂ କରିପାରିବନି।
ପାଟାବେଳେ କଣ ରାଉଣ୍ଡ ରାଉଣ୍ଡ ବାଡେଇ ପାରୁନୁ?
ବହୁତ ଶକ୍ତିଶାଳୀ ପେସ୍ ସ୍ପିନର ଗୋଟେ କମ୍ପ୍ଲିଟ୍ ପ୍ୟାକେଜ
ୱାନ୍ ଡେ ହେଉଛି ତ ଏଠି ଟେଷ୍ଟ।
କରତାଳି ସହିତ ଏଇ ବୋଲରକୁ ସ୍ୱାଗତ କରିବା ପାଇଁ ମୁଁ ଅନୁରୋଧ କରୁଛି ଦର୍ଶକ ଯେ ଆକର୍ଷକ ବୋଲିଂ ଆପଣମାନେ ଦେଖୁଛନ୍ତି କରତାଳି ସହିତ ପ୍ରତ୍ୟେକ କରତାଳି ହେଉଛନ୍ତି ସୁପର।
Down the ground, powerful drive, cracking hit, ମାଡ଼ ହେଇତେ ସେ ବଲରୁ ଗୁଳିର ବର୍ଷା। ଦଳୀୟ ରନ୍ ସଂଖ୍ୟା 174 ରନ୍। ସାମ୍ନାକୁ ଆସି କଭର ଡ୍ରାଇଭ୍ କରିବାକୁ ପେସ୍ ଦ୍ରୁତ ପେସ୍ ଯେଉଁ ପ୍ରକାର ଖେଳାଳିଙ୍କ ପାଖରେ ଅଛି, କେବଳ ପେସ୍ ଉପରେ ଯଦି ଆପଣ ଡ୍ରାଇଭ୍ କରିବେ, ବ୍ୟାଟ୍ ପରଫେକ୍ଟ ଥିବ, କିନ୍ତୁ ଚୌକା ପ୍ରାୟ ଗ୍ରାଉଣ୍ଡରେ। ଦଳର 174 ରନ୍, 19 ଓଭର ଖେଳାଯାଇଛି, ଆଉ 8ଟି ବଲ୍ ବାକି ଅଛି। ସେକେଣ୍ଡ ଇନିଂସରେ ଆପଣ ସୁନ୍ଦର ଆକ୍ସନ ଦେଖିବାକୁ ପାଇବେ। ଓପନିଂ ଆସିପାରନ୍ତି ତାବ୍ରିଜଙ୍କ ଭଳି ଖତରନାକ ବ୍ୟାଟ୍ସମ୍ୟାନ୍। ବହୁତ ସୁପରଷ୍ଟାର ଦେଖିବେ ଜୟପୁର ତରଫରୁ ଆଜି ଚ୍ୟାଲେଞ୍ଜ ପାଇଁ ଏବଂ ବୋଲିଂ ମଧ୍ୟ ବହୁତ ସୁନ୍ଦର। ତେଜ ବଲ୍। ପେସ୍ ଏଇ ଓଭର ଆଉ ଗୋଟିଏ ବଲ୍ ବାକି ଅଛି, ଆଉ 7ଟି ବଲ୍ ବାକି ଅଛି। ଟୋଟାଲ 7 ଲେଫ୍ଟ ବାକି ଅଛି ପାଇଁ। Now the ground tense. ଖତରନାକ ବୋଲିଂ। No ଆସିଲେ।
ମାଇଲା।
ଖତରନାକ ଗତ ଦୁଇଟି ଓଭର ବୋଲିଂ କରିଥିଲେ, ଗୋଟେ ବ୍ୟାଟ୍ ଆଉ ବୋଲିଂ କରିପାରିବେ ଏବଂ ପୁରା ପ୍ରଥମ ଗୋଟିଏ ଓଭର ଦ୍ୱିତୀୟ ଓଭର ବୋଲିଂ କରିପାରିବେ କାହିଁକିନା
କିଛି ନାହିଁ, ଆସୁନୁ ଯିବା ଘଟିକି। ଆଉ ଘଟି ଯିବା ନାହିଁ, ଆଉ ଦି ଜଣ ଥାଇକି ମୁକାବିଲା କରିବା।
My God! Calculated shot. Look at the shot. Look at the time.
ମୁଁ ଆଉ ଦ୍ୱିତୀୟ ଥର ମୁଖିଆ ସତ୍ୟ ବି ମୁଁ ମିଛ କହିବି? ତୋ କାଠି ପକ, ତୁ କିଆଁ ଗେଣ୍ଡା ଗେଳୁଛୁ? ମୁଁ ତ ଖାଇଲି, ତୁ କିଆଁ?
ଯଦି କିନ୍ତୁ ଭଲ ଭାବରେ ଜାଣିଛନ୍ତି ଯେ ଫିଲ୍ଡର ଫିଲ୍ଡ ମୁତାବକ ନିଜକୁ ରେଡି ହେଲା ପରେ
ହଁ।
ଜୋର ଥିଲା ଏବଂ ପେସ୍ ସହିତ ବୋଲ୍ଡ କରିଛନ୍ତି। ତାଙ୍କ ପାଖରେ ରଖିଛନ୍ତି ଗୋଟିଏ ୱିକେଟ୍, ପୁଣି ଥରେ ୱିକେଟ୍ ହରାଇଥିଲା।
ତମଠୁ ଟୁଟୁନା କେତେ ବର୍ଷ ବଡ଼?
ମ୍ୟାଚ୍ କ୍ରିକେଟ ଗ୍ରାଉଣ୍ଡରେ ଆପଣ ଦେଖିବାକୁ ପାଇବେ।
ଢେଙ୍କାନାଳ ଭର୍ସେସ୍
ବ୍ୟାଟ୍ସମ୍ୟାନ୍ ଆସନ୍ତାକାଲି ମ୍ୟାଚ୍ ଢେଙ୍କାନାଳ ଭର୍ସେସ୍ ଏଇ ଗ୍ରାଉଣ୍ଡରେ ଚମ୍ପିୟନ ହେଉଥିବା ଚମ୍ପିୟନ ଅଫ ବଡ଼ଦା ଢେଙ୍କାନାଳ। ପ୍ରଥମ ଥର ପାଇଁ ଆସୁଥିବା ରିଏଲ ଛୋଟ ସୁଯୋଗ ନେବ କୁଇଜ୍ ମାଧ୍ୟମରେ ଆପଣମାନେ ଆପଣଙ୍କର ଆନ୍ସର ଦେବେ। ଆନ୍ସର
ପିଲାଟା ଆସିନଥିଲା ଆଉ।
Shot, what a shot! Powerful drive! ଦଳର
ଖେଳ କରିଦେଇ ହବ 10 ଓଭର ପରେ ସନ୍ଧ୍ୟା ହେଇଯିବ।
ମାଇଲା ରେ।
ପାୱାର ମ୍ୟାକ୍ସିମମ୍ ପ୍ରଳୟର ଏ ସୂଚନା ଦେଇ ସାରିଛନ୍ତି ଯେ ଆଗ୍ନେୟଗିରିର ମହାବିସ୍ଫୋଟ ହେବ।
ଆଉ ଟିକେ ଆଟେମ୍ପ୍ଟ କରିତେ ଧରିବ।
ବଢିଆ କ୍ୟାଚ୍ ହେଇଥିଲା।
ଦି ଜଣ ନେବ।
ରଖିଛନ୍ତି ଗୋଟେ, ସେଟା ଭିତରକୁ ଯାଇଥିଲା। ଏ ହେ, ଏଟା ବି ଟାଇମିଂ ହେଲାନି ରେ, ଏଟା ବି ଛକା ହେଇଥାନ୍ତା। ଏଇ ଦିଟା ରହିଲା କାଫି। ହଁ, ଦିଟା ବାଡଉଛି, କିଏ ନ ବାଡଉଛି କି?
60 ରନ୍। ଗୋଟିଏ ଓଭର ଟୁର୍ଣ୍ଣାମେଣ୍ଟର ପ୍ରାୟୋଜକ ଫ୍ୟାସନ ଲାଇନ୍ ଫ୍ୟାସନ ଯୋଉକି ଡ୍ରେସ୍ ରୁମ୍ ଇଆଡ଼େ ଶୋରୁମ୍ ରହିଛି ଦଳ ପାଇଁ ବୋଲ। ଷ୍ଟାର୍ଟ। ଚେଞ୍ଜ ବୋଲ।
ଦାନିଶ କାନେରିଆ ପାକିସ୍ତାନ ଜଣେ ପ୍ଲେୟାର। ଦାନିଶ କାନେରିଆ ଯିଏକି ଜଣେ ହିନ୍ଦୁ ପ୍ଲେୟାର, ପାକିସ୍ତାନ ତରଫରୁ ଖେଳୁଥିବା ପ୍ଲେୟାର ଦାନିଶ କାନେରିଆ। ଏବଂ ଦାନିଶ କାନେରିଆ ଇଣ୍ଡିଆନ୍ ଟିମ୍ ଯାଉଥିଲା ପାକିସ୍ତାନ, ଦାନିଶ କାନେରିଆ ଇଣ୍ଡିଆନ୍ ଟିମ୍କୁ ଚ୍ୟାଲେଞ୍ଜ ଦେଇଥିଲେ। ଦୁସରା ପରେ ସେ ଇସ୍ରାକୁ ଆବିଷ୍କାର କରିଛନ୍ତି। କିନ୍ତୁ ସଚିନ ତେନ୍ଦୁଲକର, ରାହୁଲ ଦ୍ରାବିଡ଼ ବାହାର କରିଥିଲେ, ଇସ୍ରା ନାମ ନିଶାନ ଦାନିଶ
ଛକା।
ବହୁତ ସାମାନ୍ୟତମ ବଲ୍ ଥିଲା ଯେମିତି ବ୍ୟାଟ୍ସମ୍ୟାନ୍ ପ୍ଲେଇଂ ଯାହା ଅନୁମାନ କରାଯାଉଛି ଗୋଟିଏ ଆଙ୍ଗେଲରୁ ଏବଂ
ନିଜର ଟେକ୍ନିକ୍ ଜରିଆରେ ଫ୍ରଣ୍ଟ ଫୁଟ ଜବରଦସ୍ତ କରିଥିଲେ। ପୁଣି ଥରେ ଫ୍ରଣ୍ଟ ଫୁଟରେ ରିଷ୍ଟି କରିଛନ୍ତି ଏବଂ ଫ୍ରଣ୍ଟ ଫୁଟରେ ଏ ପ୍ରକାର ଗେମ୍ କମ୍ପ୍ଲିଟ୍ କରାଯାଏ। ଆପଣ ନ୍ୟୁଜ୍ ବଲ୍ ଏବଂ ଫର୍ମ ବଲ୍ ବା ଲେଦର ବଲ୍ ଏବଂ କର୍କ ବଲ୍ ଏ ପ୍ରକାର କ୍ରିକେଟ ଏବଂ ତିନୋଟି ପାଞ୍ଚ।
Infield just clear. Infield clear ସହିତ
Lovely, lovely drive. One. ଆଉ ଜିତିବା ପାଇଁ ଆବଶ୍ୟକତା ଅଛି 14 run, 17 run, 32 ball, 32 ball 17 run. ଏଇ ପ୍ରକାର ସିଚୁଏସନ୍ ମ୍ୟାଚ୍ ଆସନ୍ତାକାଲି ଆପଣମାନେ ଦେଖିବେ ଆମ ଭଳି କ୍ରିକେଟ ଗ୍ରାଉଣ୍ଡ। ତନ୍ମୟ ମହାନ୍ତଙ୍କ ଆକ୍ସନ ଦେଖିବେ ଆସନ୍ତାକାଲି, ବିକାଶଙ୍କର ଆକ୍ସନ ଦେଖିବେ ଆସନ୍ତାକାଲି ଏବଂ କଟକ ବହୁତ ଟ୍ୟାଲେଣ୍ଟେଡ କରିନାହାନ୍ତି।
What shot! Long start, extra time, 4 run.
Class shot ଥିଲା। Cracking delivery, stump pad ball deliver କରିଥିଲେ ଏବଂ ଛୋଟ ସହିତ ୱାନ୍ ରନ୍। ଷ୍ଟ୍ରାଇକ୍ ଉପରକୁ ଆସିଛନ୍ତି ସିଙ୍ଗଲ ସଲମାନ। ଶତକ ହାସଲ କରିବେ ହେଇପାରନ୍ତି ଏବଂ ଫାଷ୍ଟ ପ୍ଲେୟାର ହେବେ କି ନାହିଁ ଦର୍ଶକ ବନ୍ଧୁ, ନିଶ୍ଚିତ କିଏ ଏବଂ ପ୍ରଥମ ପ୍ଲେୟାର ମଧ୍ୟ ଶତକ ହାସଲ କରିଥିଲେ ସମର ଖାନ ବଲ ରିଆଜ ହିରୋ ସଲମାନ। ଆଉ 8 ରନ୍ ଆବଶ୍ୟକତା ଥିଲା ବେଳେ ଚୌକା ଆସିଛି। ଆଉ 4 ରନ୍, ମାତ୍ର 4 ରନ୍ ଆବଶ୍ୟକତା ସେମିଫାଇନାଲ ଔପଚାରିକତା।